ମୁଁ ଆଶା କରିଛି, ମୋ ଆଶାଟା ଭାଙ୍ଗି ଦିଅ ନା।
ଆରେ କହିଲି ପରା, ମୁଁ ତୁମକୁ ଭଲ ପାଏନି। ତୁମେ କାହିଁକି ଏମିତି ମୋତେ ବାଧ୍ୟ କରୁଛ?
କେତେ ଆଶା କରିଅଛେ ଧନ, ନାଇଁ ଭାଙ୍ଗି ଦିଅ ଏ ମୋର ମନ। ରଖିଛେ ଗୋ ଯୁବା ଯୌବନ, ଦେଖିଛେ ଗୋ କେତେ ସପନ। କେତେ ଆଶା କରିଅଛେ ଧନ, ନାଇଁ ଭାଙ୍ଗି ଦିଅ ଏ ମୋର ମନ। ରଖିଛେ ଗୋ ଯୁବା ଯୌବନ, ଦେଖିଛେ ଗୋ କେତେ ସପନ। ଫୁଲ ହେଲେ ସତେ ତୁମେ ଭମର, ହୃଦୟରେ ଜାଗା ନେଇ କରୁଛ ଘର। ଫୁଲ ହେଲେ ସତେ ତୁମେ ଭମର, ହୃଦୟରେ ଜାଗା ନେଇ କରିଛ ଘର। ଫୁଲ ହେଲେ ସତେ ତୁମେ ଭମର। ଆସ ହେ, ଆସ ହେ, ଆସ ହେ, ଆସ ହେ, କରିନିଅ ମତେ ନିଜର। ଆସ ହେ, ଆସ ହେ, ଆସ ହେ, ଆସ ହେ, କରିନିଅ ମତେ ନିଜର।
ମଣିମାଲା, ଏସବୁ କ'ଣ ହେଇଯାଉଛି? ଆରେ ମୁଁ ତୁମକୁ ବୁଝାଉଛି ପରା, ତୁମେ ଦୟାକରି ଏଠାରୁ ଚାଲିଯାଅ।
ଆରେ ଦେଖ, ଏ ପାତାଳପୁରୀ ହଉଛି ମୋର, ଆଉ ମୁଁ କୁଆଡ଼େ ଯିବି? ଦେଖ, ମୁଁ ଗୋଟେ ଝିଅ ପିଲା ହେଇ ତୁମକୁ ପ୍ରେମର ନିବେଦନ କରୁଛି, ଆଉ ଗୋଟେ ପୁଅ ପିଲା ହୋଇ ନା କହୁଛ ଏ।
ଆରେ ହଁ, ମୁଁ ତୁମକୁ ଭଲ ପାଇପାରିବି। ମୁଁ ଯେଉଁ କାମରେ ଆସିଛି, ମୁଁ ସେ କାମ କରି ନିଶ୍ଚୟ ଚାଲିଯିବି ମୋ ଗନ୍ତବ୍ୟ ପଥରେ। ତୁମେ ସେ ନାଗଜ୍ୟୋତିଟା ମୋ ହାତରେ ପ୍ରଦାନ କର।
ଦେଖ, ଏତେ ସହଜରେ ସେ ମଣି କାହାକୁ ମିଳିନା।
ଏ କ'ଣ କହୁଛ? ଯେମିତି ହେଲେ ମଧ୍ୟ ମୁଁ ସେ ନାଗଜ୍ୟୋତି ନେବାକୁ ହବ। ଏ ଭଗବାନ, ୟାଙ୍କୁ କ'ଣ କହିବି? ଯଦି ନାଗଜ୍ୟୋତି ନେବାର ଅଛି, ତାହେଲେ ନିଶ୍ଚୟ ୟାଙ୍କୁ ମିଛ କହି ମୁଁ ସେ ନାଗଜ୍ୟୋତିଟା ମୋ ହାତରେ ପ୍ରଦାନ କରିପାରିବି। ଆରେ ମଣିମାଲା, ମଣିମାଲା!
କ'ଣ ହେଲା?
ତୁମେ ଯାହା କହୁଛ ନା, ମୁଁ ବି ନା ତୁମକୁ ସେଇ ପ୍ରଥମ ଦେଖାରେ ମନେ ମନେ ଭଲ ପାଇସାରିଛି।
ସତରେ?
ଆରେ ହଁ।
ଇମା, ହେଲେ ଦେଖ ଦେଖ, ତାହେଲେ ମୋ ସିନ୍ଥିରେ ସିନ୍ଦୁର ଆଉ ମୋ ହାତରେ ଦୁଇପଟ ଶଙ୍ଖା ଦେଇପାରିବ?
ଆରେ ହଁ। ଆରେ ନିଶ୍ଚୟ।
ସତରେ?
ଆରେ ହଁ।
ଦେଖ, ମୁଁ ହଉଛି ଗୋଟେ ନାଗକନ୍ୟା, ମତେ ମିଛ କୁହନା।
ଆରେ କାହିଁକି ମିଛ କହିବି? ସାରା ଦୁନିଆ ଜାଣିଛି, ମଥାରେ ଯଦି ସିନ୍ଦୁର ଆଉ ହାତରେ ଶଙ୍ଖା ହେଲେ ସେ ଜଣଙ୍କର ପତ୍ନୀ ହୋଇଥାଏ।
ହଁ।
ମୁଁ ବା କାହିଁକି ତୁମକୁ ମିଛ କହିବି?
ତାହେଲେ ଆସ ଆସ, ଏ ମା ସର୍ବମଙ୍ଗଳାଙ୍କ ମନ୍ଦିରରେ ଆମେ ଦୁହେଁ ବାହା ହେଇଯିବା।
ତାହେଲେ ଠିକ ଅଛି, ପାଖକୁ ଯିବା।
ଠିକ ଅଛି।
ତାହେଲେ ମୁଁ ତୁମ ମଥାରେ ସିନ୍ଦୁର ଆଉ ତୁମ ହାତରେ ଶଙ୍ଖା ଏଇ ତୁମ ଭୈରବୀଙ୍କ ମନ୍ଦିରରେ ମୁଁ ଅର୍ପଣ କରିଦେବି।
ଠିକ ଅଛି।
ତାହେଲେ ଯିବା।
ଯିବା।
ମୁଁ ତୁମକୁ ବହୁତ ଭଲ ପାଉଛି, ହେଲେ ମୁଁ ତୁମକୁ ତ ବିବାହ ମଧ୍ୟ କରି ଆସିଛି।
ହଁ।
ହେଲେ ସେ ନାଗଜ୍ୟୋତିଟା ଶୀଘ୍ର ନେଇକି ଆସ।
ଓ, ସେ ନାଗଜ୍ୟୋତି! ଆରେ, ଯେତେବେଳେ ତୁମକୁ ମୁଁ ମୋ ପତି ରୂପରେ ଗ୍ରହଣ କରିସାରିଛି ବୋଲେ ତୁମେ ହେଉଛ ଏ ରାଜ୍ୟର ରାଜା ଆଉ ମୁଁ ହେଉଛି ତୁମର ରାଣୀ। ସେ ମଣି ମୋ ପାଖ ଥିଲେ କେତେ ବା ତୁମ ପାଖ ଥିଲେ କେତେ? ଏଠି ଟିକେ ଅପେକ୍ଷା କର, ମୁଁ ସେ ମଣିଟା ନେଇ ଆସୁଛି।
ଦେଖ। ତାହେଲେ ଠିକ ଅଛି, ଶୀଘ୍ର ନେଇକି ଆସ।
ହଁ।
ଆଲେ ଆଲେ ନାଗକନ୍ୟା, ତୁ ବୋଧେ ଭୁଲି ଯାଇଛୁ ଏଇ ମର୍ତ୍ତ୍ୟବାସୀକୁ। ମୁଁ ଜଣେ ତୋ ସହିତ ଛଳନା କରିଛି। ମୁଁ କେବେ ମଧ୍ୟ ତୋତେ ବାହା ହେଇପାରିବିନି। ମୁଁ ତୋତେ ମିଛ କହିଛି, ମିଛ। ସିଆଡ଼େ ମୋ ପତ୍ନୀ ଶାନ୍ତିଲତା ଅଛି, ମୁଁ କ'ଣ ତାଙ୍କୁ ମିଛ କହିପାରିବି? ତାଙ୍କୁ ମିଛ କହି ତା ମଥାରେ ସିନ୍ଦୁର ଦେଲି ବୋଲି ସେ ସତରେ ମୋ ପତ୍ନୀ ଭାବି ସାରିଛି। ଆରେ ନା, ମୁଁ ମଧ୍ୟ ମର୍ତ୍ତ୍ୟବାସୀ, ମୁଁ ଏତେ ସହଜରେ ହାର ମାନିବିନି। ଯେମିତି ହେଲେ ମଧ୍ୟ ସେ ନାଗଜ୍ୟୋତି ମୋ ହସ୍ତରେ ଆସିବ। ଏଇ ନାଗକନ୍ୟାକୁ ଗହିଟା ମାରି ଚାଲିଯିବି ସୀତା ମର୍ତ୍ତ୍ୟପୁରକୁ। ଆରେ, ଏ ତ ଆସୁଛି, ମୋ କଥାଟା ଶୁଣୁଥିବ।